ରାତି 10ଟାର 10ଟି ବଡ଼ ଖବରକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ନୟାଗଡ଼ର ପରୀ ହତ୍ୟା ଘଟଣା ଆଜି ଏକ ନୂଆ ମୋଡ଼ ନେଇଛି, ଆଉ ଏହି ମୋଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି। 5 ବର୍ଷର ନିରୀହ ଝିଅ ପରୀର କିଭଳି ମୃତ୍ୟୁ ହୋଇଛି, ସେ ନେଇ କ୍ରାଇମବ୍ରାଞ୍ଚର ଏସ୍ଆଇଟି ହାଇକୋର୍ଟରେ ତଥ୍ୟ ଦେଇ କହିଛି, ପରୀକୁ ଯୌନ ନିର୍ଯାତନା ଦେବା ପରେ ହତ୍ୟା କରାଯାଇଛି। ପରୀର ଫ୍ରକ୍ରୁ ସିମେନ୍ ମିଳିବା ପରେ ଏ ଦିଗରେ ତଦନ୍ତ କରୁଥିଲା ଏସ୍ଆଇଟି ଏବଂ ସେହି ପରୀ ଗାଁରୁ ହିଁ ଏହି ଅପରାଧୀ ଜଣକ ଚିହ୍ନଟ ହୋଇଛି। ହେଲେ ଏସ୍ଆଇଟିର ଏହି ଥିଓରିକୁ ଗ୍ରହଣ କରିବା ପାଇଁ ପରୀର ପରିବାର ନାରାଜ। ବାପା ମା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଦ୍ୱିତୀୟ ଖବର ଉପରେ ନଜର ପକାନ୍ତୁ। ବିଦ୍ୟାଶ୍ରୀ ସୁଇସାଇଡ୍ ମାମଲା 5 ମାସ ପୂର୍ବରୁ, ଅର୍ଥାତ୍ ଜୁଲାଇ ମାସରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ତିଆରି କରିଥିଲା। ଏତେ ଦିନର ବ୍ୟବଧାନ ପରେ ଆଜି ହଠାତ୍ ଆଉ ଏକ ବଡ଼ ଖବର ଆସିଲା ଯେ ମୃତ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଫେସବୁକରେ ଲାଇଭ୍ କରି ଏହି ଉଦ୍ୟମ କରିଥିଲେ ବିଦ୍ୟାଶ୍ରୀ ଏବଂ ନିଦ ବଟିକା ଖାଉଥିବାର ଦେଖିବା ପାଇଁ ମିଳିଥିଲା। ଭିଡ଼ିଓରେ ବିଦ୍ୟାଶ୍ରୀ କହୁଥିଲେ, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ତାଙ୍କୁ ଜାଣିଶୁଣି ଦାୟୀ କରାଯିବା ଘଟଣା ତାଙ୍କୁ କଷ୍ଟ ଦେଇଛି, ଯେଉଁଥିପାଇଁ ସେ ଏଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଠିକ୍ ସମୟରେ ଉଦ୍ଧାର କରାଯାଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସେ ଭଲ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଆନ୍ଦୋଳନକାରୀ ଚାଷୀ ଆଉ ସରକାରଙ୍କ ମଧ୍ୟରେ ଆଲୋଚନା ବନ୍ଦ ହୋଇଯାଇଥିଲା ବେଳେ ଆଜି ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ବଡ଼ ପଦକ୍ଷେପ ନେଇଛନ୍ତି। କୋର୍ଟ କହିଛନ୍ତି, ଏହା ଆଗକୁ ରାଷ୍ଟ୍ରୀୟ ପ୍ରସଙ୍ଗ ହେବା ପାଇଁ ଯାଉଛି, ବଡ଼ ଧରଣର ରାଷ୍ଟ୍ରୀୟ ପ୍ରସଙ୍ଗ ହେବା ପାଇଁ ଯାଉଛି, ତେଣୁ ତୁରନ୍ତ ଏହାର ସମାଧାନ ହେବା ଜରୁରୀ। ଏଥିପାଇଁ କୃଷକ ସଂଗଠନ, ସରକାର ଆଉ ଅନ୍ୟ ଅଂଶୀଦାରଙ୍କ ମଧ୍ୟରୁ ପ୍ରତିନିଧି ଚୟନ କରି କମିଟି ଗଠନ କରାଯିବ। ଆସନ୍ତାକାଲି କୋର୍ଟ ଏନେଇ ଶୁଣାଣି କରିବା ସହ କମିଟିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ପାରଳାଖେମୁଣ୍ଡି ଷ୍ଟେସନରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଜଣେ ଯୁବକ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ର ବଗିରେ ଚଢ଼ି ସେଲ୍ଫି ନେଉଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ର ଗୋଟିଏ ବଗିରେ ମଧ୍ୟ ନିଆଁ ଲାଗିଯାଇଛି। ସେଲ୍ଫି ନିଶା ଦେଖନ୍ତୁ ଦର୍ଶକ ବନ୍ଧୁ। ଯେଉଁ ମଣ୍ଡିକୁ ନେଇ ସାରା ଦେଶରେ ହୋହଲ୍ଲା ଚାଲିଛି, ଆମ ଓଡ଼ିଶାରେ ସେଇ ମଣ୍ଡି କିଭଳି ଚାଲିଛି? ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡରେ ଆମ କ୍ୟାମେରା ଟିମ୍ ରାତି ସମୟରେ ମଣ୍ଡିର ଅବସ୍ଥା ପରଖିଥିଲା। ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରୁ ଧାନ ଉଠୁନି। ଫଳରେ ଟୋକନ ପାଇ ମଣ୍ଡିକୁ ଧାନ ଆଣିଥିବା ଚାଷୀ ଶୀତ କାକରରେ ରାତି ଉଜାଗର ରହି ଜଗି ରହିଛି। ରାତିରେ ପଡ଼ୁଥିବା ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାଷୀମାନେ କାଠ ଜାଳି ନିଆଁ ପୋଉଛନ୍ତି। ଅନେକ ମଣ୍ଡିରେ ମିଲର ଆସୁନଥିବା ଏବଂ ଗାଡ଼ି ପଠାଇ ନଥିବା ଯୋଗୁଁ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଯାଜପୁର ଆଉ ପୁରୀରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କର ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ମେଡିକାଲ ପାଇଁ କିଏ ଦେଇଛି କେତେ ଅନୁଦାନ, ତାକୁ ନେଇ ବୟାନବାଜି ଦେଖିବା ପାଇଁ ମିଳିଛି। ବିଜେପି କହିଛି, କେନ୍ଦ୍ର ସରକାର ମେଡିକାଲ କଲେଜ ପାଇଁ 60% ଦେଉଥିଲା ବେଳେ ରାଜ୍ୟ ସରକାର 40% ଅର୍ଥ ଦେଇଛନ୍ତି, କିନ୍ତୁ କେବଳ ନାଁ ନେଉଛନ୍ତି। ସେପଟେ ବିଜୁ ଜନତା ଦଳ କହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଅର୍ଥ ଦେବା କିଛି ବଡ଼ କଥା ନୁହେଁ। ଯଦି ଓଡ଼ିଶାକୁ କିଛି ଦେବାକୁ ଚାହାନ୍ତି, ତେବେ ସ୍ୱତନ୍ତ୍ର ପାହ୍ୟା ଦିଅନ୍ତୁ। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସାରା ଦେଶ ଆଜି ପାଳନ କରୁଛି ବିଜୟ ଦିବସ। ଠିକ୍ 50 ବର୍ଷ ତଳେ 1971 ମସିହାରେ ପାକିସ୍ତାନ ବିରୋଧରେ ଚାଲିଥିବା ଯୁଦ୍ଧରେ ବିଜୟ ହୋଇଥିଲା ଭାରତ ଆଉ ପରାସ୍ତ ହୋଇଥିଲା ପାକିସ୍ତାନ। 1971 ମସିହାରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ଚାଲିଥିଲା, ସେତିକି ବେଳେ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା କହିଥିଲେ, ତୁମେ ଆତ୍ମସମର୍ପଣ କର, ନଚେତ ଆମେ ତୁମକୁ ପୋଛି ନେବୁ। ମାନେକ୍ସାଙ୍କର କଥା ସତ ହୋଇଥିଲା। ସାରା ବିଶ୍ୱ ଦେଖିଥିଲା କିଭଳି 93,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଆଜି ହେଉଛି ସେଇ ଦିନ ଯାହା ଅତୀତର ସ୍ମୃତିକୁ ଉଜାଗର କରେ।
ପାକିସ୍ତାନ ସେନା ନିଃସର୍ତ୍ତ ସମର୍ପଣ କରିବା ସହ ପୂର୍ବ ପାକିସ୍ତାନର ବିଲୋପ ଘଟି ଜନ୍ମ ନେଇଥିଲା ବାଂଲାଦେଶ। ସେହି ଯୁଦ୍ଧରେ ଯୋଦ୍ଧା ଥିଲେ ବୀର ଓଡ଼ିଆ ଦୁର୍ଯ୍ୟୋଧନ ମହାନ୍ତି। ଆଜି ସେ ଦିନର କାହାଣୀକୁ ସେ ବଖାଣିଛନ୍ତି। ଯୁଦ୍ଧରେ ତାଙ୍କ ଆଖି ଆଗରେ ଅନେକ ସାଥୀ ଯବାନ ଶହୀଦ ହୋଇଯାଇଥିଲେ, କିନ୍ତୁ ଶେଷରେ ବିଜୟ ଲାଭ କରିଥିଲା ଭାରତ ଆଉ ବାଂଲାଦେଶ ପାକିସ୍ତାନ କବଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ପରିଚୟ ପାଇଲା। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ବିଧାୟକ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଧାନସଭାର ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗତ ମାସରେ ମମତାଙ୍କ କ୍ୟାବିନେଟରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ତେବେ ଶୁଭେନ୍ଦୁ ଅଧିକାରୀ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭାର ନିର୍ବାଚନ ହେବ। ଏହା ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ବିଜେପିରେ ମିଶି ପାରନ୍ତି। ତେଣୁ ଟିଏମସି ସହିତ ସେ ଗୋଟିଏ ପରେ ଗୋଟିଏ ସମ୍ପର୍କ ଛିନ୍ନ କରିବାରେ ଲାଗିଛନ୍ତି। ପଶ୍ଚିମବଙ୍ଗର ରାଜନୀତି ବଡ଼ ରୋଚକ ସ୍ଥିତିରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଅମିତ ଶାହ 19 ତାରିଖରେ, ଡିସେମ୍ବର 19 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି। ଆମେ ଦେଖିଛୁ, ଗତ ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଯେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ଥିଲେ, କିଭଳି ବିବାଦ ତିଆରି ହୋଇଥିଲା, କିଭଳି ରକ୍ତପାତ ହୋଇଥିଲା, କିଭଳି ଗାଡ଼ି ଭଙ୍ଗାରୁଜା ହୋଇଥିଲା। ପଶ୍ଚିମବଙ୍ଗର ରାଜନୀତି ଏକ ରୋଚକ ସ୍ଥିତିରେ ପହଞ୍ଚିଛି, ଯେତେବେଳେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ଟକ୍କର ଜାରି ରହିଛି। ଆଞ୍ଚଳିକ ଶକ୍ତି ଆଉ ରାଷ୍ଟ୍ରୀୟ ଶକ୍ତି ଭିତରେ ନିର୍ବାଚନୀ ଯୁଦ୍ଧ ଜିତିବା ପାଇଁ ପ୍ରସ୍ତୁତି ପଶ୍ଚିମବଙ୍ଗ। 58 ମିନିଟରେ 46 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ରେକର୍ଡ କଲେ କୁନି ଝିଅ। ୟୁନେସ୍କୋ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେଲେ ଚେନ୍ନାଇର ଏସ୍ ଏନ୍ ଲକ୍ଷ୍ମୀ ସାଇ। କମ୍ ସମୟରେ 46 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଚର୍ଚ୍ଚାରେ ଅଛନ୍ତି ଲକ୍ଷ୍ମୀ। ଖୁବ୍ କମ୍ ସମୟ ଭିତରେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଚର୍ଚ୍ଚା ସାଉଁଟିଛନ୍ତି ଲକ୍ଷ୍ମୀ। ଏଭଳି ରୋଷେଇ କରିବାର କଳା ପାଇଁ ତାଙ୍କ ନାଁ ୟୁନେସ୍କୋ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରାଯାଇଛି। ଏ ଥିଲା ରାତି 10ଟାର 10ଟି ବଡ଼ ଖବର, ଦର୍ଶକ ବନ୍ଧୁ।